ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳ ମୋ ଭଳି ଏକ ସାଧାରଣ ପରିବାରରୁ, ଏକ ମଧ୍ୟବିତ୍ତ ପରିବାରରୁ ଆସୁଥିବା ଯୁବକ ଉପରେ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ଏବଂ ଏ ଯେଉଁ ମୁହୂର୍ତ୍ତରେ ଆଉ ଏକ ଆହ୍ୱାନ ମୋ ପାଖକୁ ଆସୁଛି, ବାପାଙ୍କର ଲୋକପ୍ରିୟତା, ବାପାଙ୍କର ଯେଉଁ ବିକାଶ ଉନ୍ମୁଖୀ ଚିନ୍ତାଧାରା, ତାକୁ କିଭଳି ଭାବରେ ଆଗକୁ ବଢ଼େଇ ହେବ ଏବଂ ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛି। ଗାଁକୁ ଆସି ପ୍ରଥମେ ବାପାଙ୍କ ସମାଧି ପୀଠକୁ ଯାଇ ସେଠାର ଧୂଳି ମଥାରେ ମାରି ଶକ୍ତି ଓ ସାମର୍ଥ୍ୟ ନେଇ ମୁଁ ବାହାରି ଆସିଛି। ଗ୍ରାମ ଦେବତୀଙ୍କ ପାଖରେ ଆସି ପୂଜାର୍ଚ୍ଚନା କରିଛି। ମୋର ମାଆମାନଙ୍କର ଆଶୀର୍ବାଦ ନେଇଛି, ମୋର ବାବାମାନଙ୍କର ଆଶୀର୍ବାଦ ନେଇଛି, ସାନ ଭାଇ ବଡ଼ ଭାଇମାନଙ୍କର ସଦିଚ୍ଛା ଶୁଭକାମନା ନେଇଛି। ଏହି ଶୁଭକାମନା ଆଶୀର୍ବାଦ ହିଁ ମୋର ପୁଞ୍ଜି। ଏହା ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ ବୋଲି ମୁଁ ଆଶା ପ୍ରକଟ କରୁଛି। ବାପାଙ୍କର ଲୋକପ୍ରିୟତା, ଧାମନଗରକୁ ଏକ ବିକାଶର ଏକ ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ଯେଉଁ ମାନସିକତା, ଏସବୁ କଥାକୁ ପୁଞ୍ଜି କରିକି ବିରୋଧୀଙ୍କ ସହିତ ଲଢ଼େଇ ହେବ। ତ ଆମର ଲଢ଼େଇ ନମ୍ରତାର ସହିତ ରହିବ, ଆମର ଲଢ଼େଇ ଶିଷ୍ଟତାର ସହିତ ରହିବ, ଆମର ଲଢ଼େଇର ପୁଞ୍ଜି ସଦାଚାର ରହିବ।
ତାଙ୍କର ଅକାଳ ବିୟୋଗ ତ ଆମକୁ ବହୁତ ବାଧିଲା। ତାଙ୍କର ଶୁଦ୍ଧିକ୍ରିୟା ସରିନି, ନିର୍ବାଚନ ବିଗୁଲ ବାଗିଲା। ସେ ଆଜି ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। ହେଉଛି ଆମର ଏଇ ଯେଉଁ ମା ଭବାନୀ ଅଛନ୍ତି, ଗ୍ରାମ ଦେବତୀ ମା ଭବାନୀ, ମା ଜୟଦୁର୍ଗାଙ୍କର ଆଶୀର୍ବାଦ ରହୁ, ସେ ବିପୁଳ ଭୋଟରେ ବିଜୟୀ ହୁଅନ୍ତୁ, ବାପାକୁ ନାଁ ରଖନ୍ତୁ। ସେ ବହୁତ ଯୋଗ୍ୟ, ଦକ୍ଷ ଆଉ ବହୁତ ପାରଙ୍ଗମ ବ୍ୟକ୍ତି, ବହୁତ ଭଲ କାମ କରିପାରିବେ। ବାପାଙ୍କ ସହିତ 10 ବର୍ଷ ଧରି ରାଜନୀତିରେ ହେଉଛି ସମ୍ପୃକ୍ତ ଅଛନ୍ତି, ବହୁ ଘରେ ଘରେ ପରିଚିତ ଅଛନ୍ତି। ଲୋକଙ୍କ ଦୁଃଖ ସୁଖକୁ ହେଉଛି ଅଭାବ ଅସୁବିଧାକୁ ହୃଦୟ ସହିତ ଅନୁଭବ କରିଛନ୍ତି। ସେ ସବୁ ପ୍ରକାର ଦକ୍ଷତା ଯୋଗ୍ୟତା ତାଙ୍କ ପାଖରେ ଅଛି। ସେ ବହୁତ କାମ କରିବେ। ସବୁ ଲୋକମାନଙ୍କ ଏବେ ବିପୁଳ ଭୋଟରେ ତାଙ୍କୁ ଭୋଟ ଦିଅନ୍ତୁ। ସେ ବାପାଙ୍କ ଠାରୁ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ଭଲ କାମ କରନ୍ତୁ, ହେଉଛି ଗାଁ, ବ୍ଲକ, ଜିଲ୍ଲା, ରାଜ୍ୟର ନାଁ କରନ୍ତୁ।